ନାବାଳିକା ଦୁଷ୍କର୍ମ ମାମଲାରେ ସେକ୍ସ ରାକେଟ୍ ଲିଙ୍କ। ଲକ୍ଷ୍ମୀସାଗର ଥାନା ଫେଜ୍ 2ରେ କ୍ୟାପିଟାଲ ଥାନା ପୋଲିସର ଚଢ଼ଉ। ଏକ ଭଡ଼ା ଘର ଭିତରୁ 10ରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ସେକ୍ସ ରାକେଟ୍ରେ ଯୁବତୀମାନଙ୍କୁ ନିୟୋଜିତ କରାଯାଇଥିବା ସନ୍ଦେହ। ଦୁଷ୍କର୍ମ ପୀଡ଼ିତା ନାବାଳିକା ଏହି ଘରେ ରହୁଥିଲେ। ଝାଡ଼ଖଣ୍ଡରୁ ଆଣି ସେକ୍ସ ରାକେଟ୍ରେ ସାମିଲ କରାଯାଇଥିବା ସୂଚନା ରହିଛି। ରାଜଧାନୀରେ ମାନସିକ ବିକାରଗ୍ରସ୍ତ ଦୁଷ୍କର୍ମ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ପୀଡ଼ିତାଙ୍କ ଘର ଝାଡ଼ଖଣ୍ଡରେ। ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମ୍ଏଲ୍ସି ବା ମେଡିକୋ ଲିଗାଲ କେସ୍ କରାଯାଇ ତାଙ୍କୁ ଚିକିତ୍ସା କରାଯାଉଛି। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା ମିଳିବା ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି। ଝାଡ଼ଖଣ୍ଡ ପୋଲିସ ସହ ଯୋଗାଯୋଗ ରହିଛି ଓଡ଼ିଶା ପୋଲିସ। ପୀଡ଼ିତାଙ୍କ ପଚିୟକ କିମ୍ବା ବୟସର ପୀଡ଼ିତାଙ୍କର ପରିଚୟ କିମ୍ବା ବୟସର ସଠିକ ପ୍ରମାଣ ଏଯାଏଁ ମିଳିପାରି ନାହିଁ। ଝାଡ଼ଖଣ୍ଡରୁ ଭୁବନେଶ୍ୱର କେମିତି ଆସିଲେ ସେ ନେଇ ତଦନ୍ତ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଦୁଷ୍କର୍ମ ମାମଲାରେ ସେକ୍ସ ରାକେଟ୍ ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ସେକ୍ସ ରାକେଟ୍ କିଭଳି ଚାଲିଥିଲା, କିଏ ଚଲାଉଥିଲା ଏବଂ ଇଏ ପୀଡ଼ିତା ଜଣଙ୍କ ଝାଡ଼ଖଣ୍ଡରୁ କେମିତି ଆସିଲେ, ଇଏ ସବୁ ଦିଗ ନେଇ ତଦନ୍ତ ହେଉଛି। କିଛି ସୁରାଗ ବର୍ତ୍ତମାନ ସୁଦ୍ଧା ମିଳିଛି କି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ନାବାଳିକା ଯୌନ ନିର୍ଯାତନା ମାମଲାରେ ଗୋଟେ ନୂଆ ଟ୍ୱିଷ୍ଟ ଆସିଛି ଯେ ଏଥିରେ ସେକ୍ସ ରାକେଟ ଲିଙ୍କ ଗୋଟେ ଆସୁଛି। ନାବାଳିକା ଯେଉଁଠି ରହୁଥିଲେ ଲକ୍ଷ୍ମୀସାଗର, ସେଠାରେ ଗୋଟେ 3 ମହଲା କୋଠାରେ ସେଇଠି ସେକ୍ସ ରାକେଟ ଚାଲିଥିଲା। ସେଠି ଦୀର୍ଘ ଦିନରୁ ଏଇ ଚାଲିଥିଲା, ସ୍ଥାନୀୟ ଲୋକ ତାକୁ ବିରୋଧ କରୁଥିଲେ। ତେବେ ଏଇ ନାବାଳିକାଙ୍କୁ ସେଠି ନିୟୋଜିତ କରାଯାଇଥିବ। ଆଜି ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ଚଢଉ କରିଛି, ସେ ସମୟରେ ଏ ସମ୍ପର୍କରେ ଜଣାପଡିଲା। କିଛି ଦେହଜୀବୀ ଓ ଦଲାଲଙ୍କୁ ମଧ୍ୟ ତାଙ୍କୁ ଉଠେଇ ଆଣି ଲକ୍ଷ୍ମୀସାଗର ଥାନାରେ ପଚରା ଉଚରା ଚାଲିଛି। ଅନ୍ୟପଟେ ଯୋଉ ପୀଡିତା ଯେତେବେଳେ ପ୍ରଥମେ 16 ତାରିଖ ଦିନ ଆସିଛନ୍ତି, ସେ ସମୟରେ ତାଙ୍କୁ ପଚରା ଉଚରା କରାଯାଇଛି। ସେ ତାଙ୍କୁ ନେଇକରି ତାଙ୍କର ବୟାନ ରେକର୍ଡ କରାଯାଇଛି। ଝାଡଖଣ୍ଡ ଘର ବୋଲି ଜଣାପଡିଛି। ତେବେ ସେ କୌଣସି ସଠିକ ଉତ୍ତର ମଧ୍ୟ ଦେଇପାରୁନଥିଲେ। କିନ୍ତୁ ଯେତେବେଳେ ପୋଲିସ ସେ ନେଇକରି ସୁରାଗ ପାଇ ଯେତେବେଳେ ସେକ୍ସ ରାକେଟ ଲିଙ୍କରେ ଚଢଉ କରିଛି, ସେହି ସମୟରେ ତାଙ୍କୁ ଜଣାପଡିଛି ସେଇ ପୀଡିତା ଜଣଙ୍କୁ ଝାଡଖଣ୍ଡରୁ ଏଠିକୁ ଅଣାଯାଇଛି।
ବିଲକୁଲ, ବିଭିନ୍ନ ଦିଗରୁ ବର୍ତ୍ତମାନ ତଦନ୍ତ ଚାଲିଛି। ଯୁବତୀ ଜଣଙ୍କ ମାନେ ନାବାଳିକା ଜଣଙ୍କ କିଭଳି ଆସିଲେ ସେ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଝାଡ଼ଖଣ୍ଡରୁ ସେ କିଭଳି ଆସିଲେ ତାଙ୍କର ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏବଂ ଇଏ ସେକ୍ସ ରାକେଟ୍ କେବେଠୁ ଚାଲିଛି, କିଏ ଆକୁ ଚଲାଉଥିଲା, ଏ ସବୁ ଦିଗ ନେଇ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।